ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ କିଚେନରେ ବନେଇବା ଗୋଟେ ଡିଲିସିୟସ୍ ରେସିପି, ଯାହାର ନାଁ ହେଲା ଡାଲ ମଖାନି। ଏଇ ଡାଲ ମଖାନି ପ୍ରାୟତଃ ଆମେ ରେଷ୍ଟୁରାଣ୍ଟ ମାନଙ୍କରେ ଖାଇଥାନ୍ତି। ତାହେଲେ ଚାଲନ୍ତୁ ଆଜି ସହଜରେ କେମିତି ଆମେ ଘରେ ବନେଇ ପାରିବା ଏ ଡାଲ ମଖାନି, ତାହେଲେ ଚାଲନ୍ତୁ ଜାଣିବା। ଡାଲ ମଖନି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାହେଲେ ଚାଲନ୍ତୁ ଆମେ ପ୍ରଥମେ ଜାଣିନେବା। ମୁଁ ଏଠି କଳା ବିରି ଡାଲିକୁ, ଏମିତି ଚୋପା ଲଗା ବିରି ଡାଲିକୁ ମୁଁ ରାତି ସାରା ଭିଜେଇକି ଏଠି ଗୋଟେ କପ୍ ନେଇଛି ମୁଁ କଳା ବିରି ଡାଲି ଏବଂ ସେଇ ଜାଗାରେ ମୁଁ ନେଇଛି ହାଫ୍ କପ୍ ନେଇଛି ରାଜମା। ସେଥିରେ ମିଶେଇକି କଲେ ୟାର ଟେଷ୍ଟଟା ବହୁତ ଭଲ ଆସେ। ଆପଣ ଯଦି ରାଜମା ଆପଣଙ୍କୁ ଭଲ ନ ଲାଗେ, ଆପଣ ଚଣା ଡାଲି ମଧ୍ୟ ବି ନେଇପାରିବେ ସେଇ ଅନୁପାତରେ। ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି ମୁଁ ଅଦା ରସୁଣ ପେଷ୍ଟ, ଆବଶ୍ୟକତା ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ନେଇଛି ମୁଁ ହଳଦୀ ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ନେଇଛି ମୁଁ କାଶ୍ମୀରୀ ଲାଲ ମିର୍ଚ ଏବଂ ହାଫ୍ ଟି ସ୍ପୁନ୍ ନେଇଛି ମୁଁ ଗରମ ମସଲା ପାଉଡ଼ର। ମୁଁ ଏଠି କ୍ରିମ୍ ନେଇଛି। ମୁଁ ଏଠି ବଜାରରେ ମିଳୁଥିବା ଅମୁଲ କ୍ରିମ୍ ନେଇଛି। ଆପଣ ଘରେ ଯେଉଁ ଡେଲି ଡେଲି ଯେଉଁ କ୍ଷୀରରୁ ଯେଉଁ କ୍ରିମ୍ ବାହାରେ, ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ପ୍ରାୟ 50 ଗ୍ରାମ ନେଇଛି ଅମୁଲ କ୍ରିମ୍। ଗୋଟେ ବଡ଼ ପିଆଜକୁ ମୁଁ ଏଠି ଚପ୍ କରିକି ନେଇଛି ଏବଂ ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି ଟିକେ ପେଷ୍ଟ ବନେଇ ଦେଇଛି। ମୁଁ ଏଠି ବଟର ପୁରା ନେଇଛି, 50 ଗ୍ରାମ ବଟର ନେଇଛି। ଏ ଡାଲ ମଖନି ବଟରରେ ବନେଇଲେ ୟାର ଟେଷ୍ଟଟା ବହୁତ ଭଲ ଆସେ। ତାପରେ ମୁଁ ଏଠି କିଛି ଅଦାକୁ ଏମିତି ଜୁଲିୟନ କାଟିକି ନେଇଛି ଏବଂ କଞ୍ଚା ଲଙ୍କାକୁ କାଟିକି ନେଇଛି ଏବଂ ଆବଶ୍ୟକ ଅନୁସାରେ ପାଣି। ତାହେଲେ ଆମେ ସାମଗ୍ରୀ ତ ଜାଣିଲେ, ତାହେଲେ ଚାଲନ୍ତୁ ଆମେ ଡାଲ ମଖାନିର ରେସିପି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଗ୍ୟାସରେ ଗୋଟେ ପ୍ରେସର କୁକର ବସେଇକି ଆମେ ଯେଉଁ ବିରି ଡାଲିକୁ ବତୁରେଇକି ରଖିଥିଲେ, ସେ ବିରି ଡାଲିକୁ ନେଇଯିବା ଏବଂ ସେଥିରେ ଆମେ ଯେଉଁ ରାଜମା ଭିଜେଇକି ରଖିଥିଲେ, ସେ ରାଜମାକୁ ମଧ୍ୟ ବି ଆଡ଼୍ କରିଦେବା ଏବଂ ସେଥିରେ କିଛି ପାଣି ମଧ୍ୟ ବି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ପ୍ରାୟ 1ରୁ 1.5 କପ୍ ପାଣି ଆଡ଼୍ କରିଛି। ଆବଶ୍ୟକତା ଅନୁସାରେ ଲୁଣକୁ ଆଡ଼୍ କରିଦେବା। ପ୍ରେସର କୁକରକୁ ବନ୍ଦ କରିକି ଆମେ ୟାକୁ ହାଇ ଫ୍ଲେମ୍ରେ 5ରୁ 6 ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ତାହେଲେ ଇଏ ସିଝୁ, ଚାଲନ୍ତୁ ଆମେ ପରବର୍ତ୍ତୀ ଷ୍ଟେପ୍ ଆରମ୍ଭ କରିବା। ଏବେ ତ ଆମର 6ଟା ହୁଇସିଲ୍ ଆସିଗଲାଣି ଏବଂ ପ୍ରେସର କୁକର ବି ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଦେଖିବା ଆମର ଡାଲି କେମିତି ସିଝିଛି। ଦେଖନ୍ତୁ, ଆମର ଡାଲି ଯେମିତି ସିଝିବା କଥା ସିଝି ଯାଇଛି। ବର୍ତ୍ତମାନ ଆମେ ଏମିତି କରଚୁଲି ସାହାଯ୍ୟରେ ୟାକୁ ଟିକେ ଏମିତି ମ୍ୟାସ୍ କରିଦେବା। ଯଦି ଆପଣଙ୍କର ଡାଲି ଭଲସେ ନ ସିଝିଛି, ଏଇ ଡାଲ ମଖାନିରେ ଡାଲିଟା ଯେତେ ମ୍ୟାସ୍ ହେବ, ସେତେ ଡାଲିଟା ଆମର ଭଲ ଲାଗିବ। ସେଇ ଯଦି ଆମର ଏଇ ଡାଲିଟା ଟିକେ ଟିକେ ରହିଛି, ତାହେଲେ ଆମେ ଏମିତି ଗୋଟେ ପଟାଟୋ ମ୍ୟାସର ନେଇକରି ତାକୁ ମଧ୍ୟ ଏମିତି ମ୍ୟାସ୍ କରିଦେବା। ଦେଖନ୍ତୁ, ଡାଲି ତ ଆମର ପୁରା ମ୍ୟାସ୍ ହେଇଗଲା। ଏବେ ଆମେ ଆକୁ ସାଇଡ଼୍ କରିକି ତାର ମସଲାର ପ୍ରିପାରେସନ୍ କରିବା। ଡାଲ ମଖାନିର ମସଲା ପ୍ରିପେୟାର କରିବା ପାଇଁ ଆମେ ଗୋଟେ ପ୍ୟାନ୍ ବସେଇକି ପ୍ୟାନ୍କୁ ଟିକେ ଗରମ ହେବାକୁ ଦେବା। ପ୍ୟାନ୍ ଟିକେ ଗରମ ହେଇ ଆସିଲେ ଆମେ ଯେଉଁ ବଟର ନେଇଥିଲେ, ସେ ବଟରରୁ କିଛି ଏ ପ୍ୟାନ୍ରେ ଦେବା। ବର୍ତ୍ତମାନ ବଟର ଟିକେ ଗରମ ହେବା ପାଇଁ ଦେବା। ଆମେ ଯେଉଁ ଚପ୍ କରିକି ପିଆଜକୁ ନେଇଥିଲେ, ସେ ପିଆଜକୁ ଏଠି ଆଡ଼୍ କରିଦେବା। 2 ମିନିଟ୍ ହେଇଗଲାଣି, ଆମେ ପିଆଜକୁ ଭାଜୁଥିଲେ, ପିଆଜର ତ କଲର୍ ଚେଞ୍ଜ ହେଇଗଲାଣି। ଏବେ ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଥିରେ ପିଆଜ ଯେତେ ଛୋଟ ଛୋଟ କରି କାଟିକି ନେଲେ ସେତେ ଭଲ ଟେଷ୍ଟ ଆସେ। ଆମେ ଯେଉଁ ଅଦା ରସୁଣ ପେଷ୍ଟ ନେଇଥିଲେ, ସେ ଅଦା ରସୁଣ ପେଷ୍ଟକୁ ଏଇଠି ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଆମେ ପିଆଜ ରସୁଣ ଅଦା ଯେଉଁ ଭାଜୁଥିଲେ, ସେ ବର୍ତ୍ତମାନ କଲର୍ ଚେଞ୍ଜ ହେଇଗଲାଣି। ସବୁତକ ପୁରା ଭାଜି ହେଇକି ତାର କଞ୍ଚା ବାସ୍ନା ବି ପଳେଇଲାଣି। ଏବେ ଆମେ ଯେଉଁ ନେଇଥିଲେ ଟମାଟୋକୁ ଚପ୍ କରିକି ବା ପ୍ୟୁରି କରିକି, ସେ ଟମାଟୋକୁ ମଧ୍ୟ ବି ଏଇଠି ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିଦେଇକିରି ଆମେ ସବୁକୁ ଟିକେ ଏକାଠି ମିଶାଇଦେବା। ଏବେ ଆମର ଟମାଟୋ, ଅଦା ରସୁଣ, ପିଆଜ ତ ଭଲସେ ମିଶିଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଶୁଖିଲା ମସଲା ସବୁ ନେଇଥିଲେ, ଶୁଖିଲା ମସଲାକୁ ଏଇଠି ଆଡ଼୍ କରିଦେବା। ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବା, କାଶ୍ମୀର ଲାଲ ମିର୍ଚକୁ ଆଡ଼୍ କରିଦେବା। ତାପରେ ଆମେ ସବୁକୁ ଏକାଠି ମିଶାଇଦେବା। ସବୁକୁ ଏକାଠି ମିଶାଇ ଦେଇକରି ଆମେ ତାକୁ କଭର୍ କରିକିରି 4ରୁ 5 ମିନିଟ୍ ଆମେ ଟମାଟୋ ଯେପର୍ଯ୍ୟନ୍ତ ନରମ ନ ହେଇଛି, ଆମେ ତାକୁ ସିମ୍ ଜାଳରେ କୁକ୍ କରିବା। ଏବେ ତ ପୁରା 4ରୁ 5 ମିନିଟ୍ ହେଇଗଲାଣି। ଆମେ ମସଲାକୁ ଯେଉଁ କଷିବା ପାଇଁ ଛାଡ଼ିଥିଲେ, ଦେଖନ୍ତୁ, ମୁଁ ଆକୁ ମଝିରେ ମଝିରେ ଏପଟ ସେପଟ କରିଥିଲି ଏବଂ ମସଲା ତ ଆମର ଭଲସେ ପୁରା କଷି ହେଇଗଲାଣି। ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ କ'ଣ କରିବା ନା, ଯେଉଁ ଡାଲି ସବୁ ଆମେ ସିଝେଇକି, ପ୍ରେସର କୁକରରେ ସିଝେଇକି କାଢ଼ିଥିଲେ, ତାକୁ ଏଇଠି ଆଡ଼୍ କରିଦେବା। ଡାଲିକୁ ଆଡ଼୍ କରିଦେଇକରି ଆମେ ମସଲା ସାଙ୍ଗେ ଭଲସେ ମିଶାଇଦେବା। ଏବେ ଦେଖନ୍ତୁ, ଆମର ମସଲା ସାଙ୍ଗରେ ଡାଲି ତ ପୁରା ମିଶିଗଲାଣି। ଏବେ ଆମର କନସିଷ୍ଟେନ୍ସି ଟିକେ ବହଳା ଅଛି, ତେଣୁକରି କନସିଷ୍ଟେନ୍ସିକୁ ଆମେ ବାଲାନ୍ସ କରିବା ପାଇଁ ଏଇଠି ଆମେ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ପ୍ରାୟ ଅଧ କପ୍ ପାଣି ଆଡ଼୍ କରିଛି। ଏବଂ ପାଣି ଆଡ଼୍ କରିଦେଇକରି ଆମେ ଏଇଠି ଲୁଣ ସେଇ ଅନୁସାରେ ଚେକ୍ କରିକି ଆମେ ଲୁଣ ମଧ୍ୟ ବି ଆଡ଼୍ କରିଦେବା। ଆମେ କେବଳ ସେ ଡାଲିଟାକୁ ସିଝେଇଲା ସମୟରେ ଲୁଣ ଦେଇଥିଲେ, ବର୍ତ୍ତମାନ ଏଠି ପାଣି ଦେଇ ସାରିକି ଆମେ ସେଇ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଲୁଣକୁ ଆଡ଼୍ କରିଦେଇକରି ଆକୁ ସବୁ ଏକାଠି ଭଲସେ ମିଶେଇ ଦେଇକରି ଆମେ ତାକୁ 2ରୁ 3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ 3 ମିନିଟ୍ ହେଇଗଲାଣି। ଚାଲନ୍ତୁ ତାହେଲେ ଦେଖିବା ଆମର ଡାଲି କେମିତି ହେଇଛି। ଦେଖନ୍ତୁ, ଆମର ଡାଲ ମଖାନି ତ ପ୍ରାୟ ଫୁଟି ଆସିଲାଣି ଏବଂ ମସଲା ସାଙ୍ଗରେ ମିଶିକି ଆର ଗୋଟେ ବଢ଼ିଆ ବାସ୍ନା ଆସୁଛି। ଆମେ ଯେଉଁ ଗରମ ମସଲା ନେଇଥିଲେ, ଗରମ ମସଲାକୁ ଏଇଠି ଆଡ଼୍ କରିଦେବା। ଗରମ ମସଲାକୁ ଆଡ଼୍ କରିକି ଆମେ ଭଲସେ ମିଶାଇଦେବା। ଦେଖନ୍ତୁ, ଗରମ ମସଲା ତ ଭଲସେ ମିଶିଗଲା। ଏବେ ଆମେ ଯେଉଁ କ୍ରିମ୍ ନେଇଥିଲେ, ସେ କ୍ରିମ୍ରୁ କିଛି ଆଡ଼୍ କରିବା। ଏବେ ଦେଖନ୍ତୁ, ଆମେ କ୍ରିମ୍ ଆଡ଼୍ କରିସାରିଲା ପରେ ଡାଲ ମଖାନି ତ ବହୁତ ସୁନ୍ଦର ଭାବରେ ମିଶିଗଲାଣି ଏବଂ ତାର ବଢ଼ିଆ ବାସ୍ନା ବି ଆସୁଛି। ଏଇଠି ଆମେ କ'ଣ କରିବା ନା, ଯେଉଁ ଅଦା ସବୁ ଜୁଲିୟନ୍ କାଟିକି ନେଇଥିଲେ, ଟିକେ ଅଦାକୁ ଆଡ଼୍ କରିଦେବା ଏବଂ କଞ୍ଚା ଲଙ୍କାକୁ ମଧ୍ୟ ବି ଆଡ଼୍ କରିଦେବା। ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଇକରି ଆମେ ତାକୁ ଭଲସେ ମିଶାଇଦେବା। ଏଇଠି ଆଉ ଟିକେ ବଟରକୁ ମଧ୍ୟ ବି ଆଡ଼୍ କରିଦେବା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟେଷ୍ଟ ଆଣିବାକୁ ହେଲେ ଡାଲ ମଖାନିରେ ବଟର ଆଉ କ୍ରିମ୍ର ମାତ୍ରା ଟିକେ ଅଧିକ କଲେ ତାର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ଆସିଥାଏ। ଏବେ ଦେଖନ୍ତୁ, ଆମର ଫାଇନାଲି ଡାଲ ମଖାନି ତ ରେଡ଼ି ହେଇଗଲା। ତାପରେ ଆମେ ତାକୁ ସିମ୍ ଜଳରେ କଭର କରିକିରି 2ରୁ 3 ମିନିଟ୍ ଆମେ ତାକୁ ଫୁଟିବା ପାଇଁ ଦେବା। ତାପରେ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିକି ଆମେ ତାକୁ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଡିଲିସିୟସ୍ ଡାଲ ମଖାନି। ଦେଖନ୍ତୁ ତ, ଏଇଟା କୌଣସି ରେଷ୍ଟୁରାଣ୍ଟରୁ ବି କିଛି କମ୍ ଦେଖାଯାଉନି। ୟାକୁ ରୁଟି, ପରଟା ବା ନାନ୍ କେଉଁଥିରେ ବି ୟାର ଟେଷ୍ଟ ବହୁତ ଭଲ ଲାଗେ। ଆପଣ ଥରେ ଘରେ ଏମିତି ବନାନ୍ତୁ ଏବଂ ଆପଣଙ୍କୁ କେମିତି ଟେଷ୍ଟ ଆସିଲା ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଡାଲ ମଖାନିର ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ଡିଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।